ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର କନଭେନର। ଆମେ ଆମର ଦୁଇ ଗୋଟି ଦାବି ଯେ କ୍ୱାଲିଫିକେସନ ଅପଗ୍ରେଡ ପରେ 4200 ଗ୍ରେଡ ପରେ ଦରମା ପ୍ରଦାନ ଏବଂ 2001ରୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଉଚ୍ଛେଦ କରିକି ଅପସନାଲ ଇନକ୍ରିମେଣ୍ଟରେ ରେଗୁଲାରାଇଜ କରିବା ପାଇଁ ଦୁଇ ଗୋଟି ଦାବିକୁ ନେଇକି ସରକାରଙ୍କୁ ଜଣାଇଛୁ। ଏବଂ ଅନେକ ଦିନ ଆମେ ଫଲୋଅପ୍ କଲା ପରେ ଏବେ ଏପ୍ରିଲ 8ରୁ ଆଜି 59 ଦିନ ହେବ ଆମେ ଷ୍ଟିୟରିଂ କମିଟି ଓଡ଼ିଶାର ଧାରଣାରେ ବସିଛୁ ଏବଂ ଆମେ ସବୁ ପ୍ରକାର ସରକାରୀ କାମ ମଧ୍ୟ ମାନେ ନନ୍ ଏକାଡେମିକ କାର୍ଯ୍ୟ ସବୁ କରି ଚାଲିଛୁ, ସରକାରଙ୍କୁ ସହଯୋଗ କରୁଛୁ। କିନ୍ତୁ ଏଇ ଯୋଉ ଜେନୁଇନ୍ ଦାବି ଦୁଇଟି ଅଛି, ଆମେ 2 ମାସ ବସିଲୁଣି। ସରକାର, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ସେ ଜିନିଷଟାକୁ ବିଚାର କରନ୍ତୁ, ତର୍ଜମା କରନ୍ତୁ ଯେ ୟାଙ୍କର କ'ଣ ସବୁ ସମସ୍ୟା ରହିଛି। ଆଉ ଯଦି ଅଫିସର ମାନଙ୍କର ହେଲେ କି ୟାଙ୍କର ହେଲେ ଯଦି ସମୟ ସେ ଭଳିଆ ନାହିଁ, ତାହେଲେ ସେମାନେ କି ଦେବାର ନାହିଁ, ତାହେଲେ ଆସିକିରି ସ୍ପଷ୍ଟ କରିକିରି କହନ୍ତୁ ସେମାନେ। ଆଉ ଯଦି କହିଥିଲେ ଆମକୁ ଆଗରୁ ଯେ ଏକ୍ସପର୍ଟ କମିଟି ରିପୋର୍ଟ ଆସିଲେ ନିଶ୍ଚିତ ଭାବରେ ଆପଣଙ୍କର ଦବୁ ବୋଲିକିରି, ମାସେ ହେଲାଣି ଏକ୍ସପର୍ଟ କମିଟି ରିପୋର୍ଟ ଯାଇସାରିଛି। ଆଉ ସେଟାକୁ ତର୍ଜମା କରିକିରି ସେ ଯଥାଶୀଘ୍ର ଘୋଷଣା କରିଦିଅନ୍ତୁ, ନହେଲେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମର ପ୍ରାଥମିକ 1.5 ଲକ୍ଷ ଶିକ୍ଷକ ସେମାନେ ସମସ୍ତେ ପ୍ରିପେୟାର ହେଇକିରି ଅଛନ୍ତି। ତେଣୁ କରିକିରି ମୁଁ ଅନୁରୋଧ କରୁଛି ଯେ ଆମ ଦାବି ଘୋଷଣା କରିଦିଅନ୍ତୁ। ଧନ୍ୟବାଦ।
ଆମର ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାର୍ଯ୍ୟ ଦାବି।
ଆମେ ତ ମ୍ୟାଡାମ ସମସ୍ତଙ୍କୁ ଭେଟିଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମହୋଦୟ ଏବଂ ମନମୋହନ ସାମଲଜୀ ଯିଏ ରାଜ୍ୟସଭା ସଦସ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମହୋଦୟମାନଙ୍କୁ, ବିଧାୟକ ମହୋଦୟମାନଙ୍କୁ, ଅଧିକାରୀମାନଙ୍କୁ ସମସ୍ତଙ୍କୁ ଭେଟିଛୁ, ଆମର ଅବଗତ କରେଇଛୁ ଡିମାଣ୍ଡ ବିଷୟରେ। ସେ କହୁଛନ୍ତି ଯେ ତୁମର ଡିମାଣ୍ଡଟା ଜେନୁଇନ୍ ପାଇବା କଥା ବୋଲିକିରି ଏକ୍ସପର୍ଟ କମିଟି ରିପୋର୍ଟ ଆସିଲେ କରିବୁ କହିଥିଲେ, ସେ ରିପୋର୍ଟ ମଧ୍ୟ ଚାଲିଗଲାଣି। ଏବେ ଯଦି ସରକାର ଆଉ ଯଦି ଲେଟ୍ କରିବା, ବଢ଼ାଇବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ଆମର ପ୍ରାଥମିକ ଶିକ୍ଷକ ସରକାରଙ୍କ ସବୁ ସରକାରୀ କାମରେ ସହଯୋଗ କରିକିରି ଚାଲିଛନ୍ତି, କିନ୍ତୁ ଏବେ ଆଉ ସେ ମାନେ ମୁଡରେ ନାହାନ୍ତି। ସେମାନେ ପ୍ରେସର କରୁଛନ୍ତି ଯେ ଆମ ସମସ୍ତଙ୍କୁ ରାଜରାସ୍ତାକୁ ଡକାଯାଉ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ କରିକିରି ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବାଟା ସୁନିଶ୍ଚିତ। ତେଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବିଟିକୁ ଘୋଷଣା କରିଦେଲେ ଆମେ ଯାଇକିରି ଆମେ ମଧ୍ୟ ମୁଖ୍ୟ ଧାରା କାର୍ଯ୍ୟରେ ସବୁ ଲାଗି ରହିବୁ।
ମୁଁ ଶିଶିର ପଟୁଆ, ଜିଲ୍ଲା ସଭାପତି ବୌଦ୍ଧ ତଥା ରାଜ୍ୟ ମହାସଂଘ ସଦସ୍ୟ। ଆମର ମୁଖ୍ୟ ଦୁଇଟା ଦାବି ଅଛି। ସେ ଦୁଇଟା ଦାବି ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ, ଯଥାଶୀଘ୍ର ସେ ଆମର ଦୁଇଟା ନ୍ୟାଯ୍ୟ ଅଧିକାର ଆମେ ଯେଉଁ ମାଗିଛୁ, ତାକୁ ସେ ଶୀଘ୍ର ପୂରଣ
ଦେବାଶିଷ ନାଥ, ଭଦ୍ରକ ଜିଲ୍ଲା, ଆମର ଆଜି ଷ୍ଟିୟରିଂ କମିଟି ସଦସ୍ୟ, ପ୍ରାଥମିକ ଶିକ୍ଷକ ମହାସଂଘ। ଆମର ଦେଖନ୍ତୁ, ଆଜି ଆପଣ 59 ଦିନରେ ଆମର ଆଜି ଧାରଣା, ଗଣଧାରଣା ପହଞ୍ଚି ଆପଣ ଆଜି ଆମର 30ଟା ଜିଲ୍ଲାରୁ ପାଖାପାଖି ସମସ୍ତ ନେତୃବୃନ୍ଦ ମାନେ ଆଜି ଆସିଛନ୍ତି, ଯୋଉଟାକି ଆମେ 7 ତାରିଖ ଗଭର୍ଣ୍ଣମେଣ୍ଟକୁ ଡେଡଲାଇନ ଦିଆଯାଇଥିଲା, ଆଗାମୀ 7 ତାରିଖ। ତ ସେଇ ପରିପ୍ରେକ୍ଷୀରେ ଆଜି ଯୋଉ 5 ତାରିଖର, ଯୋଉ 5 ତାରିଖ ତ ଶିକ୍ଷକମାନେ ଯୋଉ ଆସିଛନ୍ତି, ସେମାନଙ୍କର ବାର୍ତ୍ତା ନେଇକି ଆସିଛନ୍ତି ଯେ ସରକାର ଯଦି ଆମର ଏଇ ଯୋଉ ଦୁଇଟା ଦାବି ଅଛି ତାକୁ ଯଦି ନ ଶୁଣନ୍ତି, ଆଗାମୀ 7 ତାରିଖ ପରେ ଆମେ ଟିଚର ଭାଇମାନେ ଆମର ସେଇ ବାର୍ତ୍ତା ପାଇବା ପାଇଁ ଚାହୁଁଛନ୍ତି। ଯୋଉ ଗଣଧାରଣା ଚାଲିଛି ଶିକ୍ଷକ ମହାସଂଘ ତରଫରୁ ଯେ ଆମର ଯୋଉ ଦୁଇଟା ଦାବି ଅଛି, ରାଇଟ୍ ଟୁ ଏଜୁକେସନ ଆକ୍ଟ ଆଉ NEP 2020 ଅନୁସାରେ ଆମର ଯୋଉ ଦାବି, ଆମେ ଏଇ ଦୁଇଟା ଦାବି ମାଗୁଛୁ, ଯୋଉଟାକି ଯୁକ୍ତିଯୁକ୍ତ ଦାବି। ସରକାର ମଧ୍ୟ ଏହାକୁ ଅନୁଭବ କରିଛନ୍ତି ଆଉ ଏହାକୁ ହୃଦୟଙ୍ଗମ କରିକି ଆମକୁ ବାର୍ତ୍ତା ରଖିଛନ୍ତି, ଆମେ ଆପଣମାନଙ୍କ ଦାବି ପୂରଣ କରିବୁ। କିନ୍ତୁ ହେଲେ ସେଇ ଯୋଉ ପୂରଣ କରିବାଟା ଆଜି ଆସିକି 6 ମାସ ମାନେ ପୁରିବାକୁ ବସିଲାଣି, କମିଟି ରିପୋର୍ଟ ଯାଇସାରିଲାଣି। ସରକାର ବର୍ତ୍ତମାନ 2 ବର୍ଷର ତାଙ୍କର କାର୍ଯ୍ୟକାଳ ପୂରଣ କରିକି ବର୍ତ୍ତମାନ ଉତ୍ସବ ମନାଉଛନ୍ତି। କିନ୍ତୁ ହେଲେ ଆମ ଦାବିକୁ ଯଥାଶୀଘ୍ର ଘୋଷଣା କରନ୍ତୁ। ପ୍ରାଥମିକ ମହାସଂଘ ଆମର ରାମଲାଲ ଆବାଙ୍କ ନେତୃତ୍ୱରେ ଆମେ ଏତିକି ସରକାର ନିବେଦନ ରଖୁଛୁ, ଯଦି ଏ ଦାବି ଘୋଷଣା ନ କରନ୍ତି, ତାହେଲେ ଏ ସରକାର ଆମର ବଡ଼ ଧରଣର ଆନ୍ଦୋଳନ ଆପଣମାନେ ଦେଖିବେ।
ନମସ୍କାର, ମୁଁ ରଶ୍ମିରାଣୀ ଜେନା, ଅନୁଗୁଳ ଜିଲ୍ଲାରୁ ଆସିଛି। ଦେଖନ୍ତୁ, କାଲିକି ଆମର 2 ମାସ ହେଇଯିବ ଏଇ ଧାରଣା ଚାଲିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଦାବି କିଛି ଶୁଣୁନାହାନ୍ତି। କିନ୍ତୁ ମୋର ତ ଭାଇ ଭଉଣୀମାନେ ଅନେକ କଥା କହିସାରିଲେଣି, କିନ୍ତୁ ଖାଲି ଏତିକି ମୁଁ କହୁଛି, ସରକାର ଯଥାଶୀଘ୍ର ଆମର ଦାବି ଦୁଇଟିକୁ ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମର ଏଇ ଶିକ୍ଷକମାନେ, ଶିକ୍ଷକ ଭାଇ ଭଉଣୀମାନେ ମହା ଆନ୍ଦୋଳନ କରିବାକୁ ଯାଉଛନ୍ତି।
ଜେନା, ସୁଦୂର କେଉଁଝର ଜିଲ୍ଲାରୁ ଆସିଛି। ଯେଉଁ ଜିଲ୍ଲାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଇ ଜିଲ୍ଲାରୁ ଆସିଛି। ସିଏ ବିଗତ ଯେତେବେଳେ ବିରୋଧୀ ଦଳରେ ଥିଲେ, ବହୁତ କଥା ଏଇଠି ଆସି କହିଥିଲେ। ଆମର ଯେଉଁ ନ୍ୟାର୍ଯ୍ୟ ଦାବିକୁ ଅବିଳମ୍ବେ ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ତାଙ୍କ କଥାକୁ ବିଶ୍ୱାସ କରି ସବୁ କଥା ଭୁଲି ଯାଇଥିଲୁ। ସେ ଯେତେବେଳେ ସରକାର ଆସିଲେ, ଆମର ବଡ଼ ବିଶ୍ୱାସ ଯେ ଆମ ଦାବି, ନ୍ୟାର୍ଯ୍ୟ ଦାବି ସେ ନିଶ୍ଚିତ ପୂରଣ କରିବେ। କିନ୍ତୁ ମୁଁ ଭାବୁଛି ସେ ସରକାରକୁ ଆସିଲା ପରେ ସେ ଗୁରୁ ଗମ୍ଭୀରା ଭିତରେ ରହିଯାଇଛନ୍ତି ବୋଧହୁଏ, ଆମକୁ ସେ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି ବା ବିଗତ ଦିନର କଥାକୁ ସେ ଭୁଲି ଯାଇଛନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ବିନୟ ଅନୁରୋଧ କରୁଛୁ, ଯଦି ଆମ କଥା ସେ ନ ଶୁଣନ୍ତି, ଆଗ ଦିନରେ ଯେଉଁ ବିରାଟ ବଡ଼ ଆନ୍ଦୋଳନ ହେବ, ଯେଉଁ 1.5 ଲକ୍ଷ ପରିବାର ସବୁ ସଦସ୍ୟ ଆସିକି ଏଇଠି ଆମେ ରାଜରାସ୍ତାରେ ବସିବୁ, ସେ କଥାକୁ ସେ ନିଶ୍ଚିତ ସମାଧାନ କରିବେ। ଯାହା ଅସୁବିଧା ହେବ, ସେଥିପାଇଁ ସିଏ ନିଶ୍ଚିତ ଦାୟୀ ରହିବେ। ମୁଁ ଯେହେତୁ କେଉଁଝର ଜିଲ୍ଲାର ଜଣେ ଶିକ୍ଷକ, ତାଙ୍କୁ ଏଇଠୁ ଥାଇକି ଅନୁରୋଧ କରୁଛି ଯେ ସେ ଆମ କଥାକୁ ଟିକେ ଶୁଣନ୍ତୁ।
ପଟେଲ, ପ୍ରାଥମିକ ମହାସଂଘର ସଦସ୍ୟ, ଆମ ସୁନ୍ଦରଗଡ଼ରୁ ଆସିଛି। ମୁଁ ଦେଖୁଛି ସାର୍, ଯେତେବେଳେ ଆମର ପ୍ରାଥମିକ ଶିକ୍ଷକ SS ନିଯୁକ୍ତି ହେଲା 2001 ମସିହାରେ, ଯେତେବେଳେ ବିଗତ ସରକାର କହିଲେ ଯେ ଆମ ପାଖରେ ପଇସା ନାହିଁ, ଠିକ ଅଛି, ଆମେ ତାଙ୍କୁ ସାହାଯ୍ୟ କଲୁ, 1500 ଟଙ୍କାରେ ବତି ଖଟିଲୁ। ତାପରେ ଆମେ ଦେଖୁଛୁ ଧୀରେ ଧୀରେ ଆମର ଲଢି ଲଢି ଆମେ ରେଗୁଲାର ହେଲୁ। ଆମର ଏବେ ଯାହା ଚାଲିଛି, ଆମକୁ 17 ମସିହାରେ ପୋଷ୍ଟ ଅପଗ୍ରେଡ ହେଲା, ସେ ଦରମା ଦେଲେନି। କିନ୍ତୁ ମୁଁ ଗୋଟେ ଦେଖୁଛି, 2001 ମସିହାରୁ ଯେଉଁ ଶିକ୍ଷକ ମାନଙ୍କର ଧୀରେ ଧୀରେ ଦରମା ବଢିବା କଥା, 2001 ଆଗରୁ OPS ମାନେ ଯେମିତି ଦରମା ପାଉଥିଲେ ବଢୁଥିଲା, ଆମର କମି କମି ଯାଉଛି। ସେଇଟା ତ୍ରୁଟି ରହିଛି କୋଉଠି, ସରକାର ଜାଣନ୍ତୁ। ଆମର ଦରମା କେବେ ବଢୁନି। କେତେ ପ୍ରକାର ଶିକ୍ଷକ କରୁଛନ୍ତି, ଲେଭେଲ ଏ, ବି, ବିଭିନ୍ନ ପ୍ରକାର, ମାନେ ବିଭିନ୍ନ ପ୍ରକାର ଶିକ୍ଷକ ମାନଙ୍କୁ ଅଲଗା ଅଲଗା କରିକିରି ଆମର ଫାଟ ସୃଷ୍ଟି କରୁଛନ୍ତି। ଆଉ ସେମିତି କରି କରି ବିଗତ ସରକାର ପ୍ରାଥମିକ ଶିକ୍ଷକଙ୍କ ଲୁହରେ ଭାସିଗଲା। ଆଉ ସେତେବେଳେ ଆମକୁ ଏଇ ସରକାର ଆଶ୍ୱାସନା ଦେଇଥିଲା ଯେ ଆମେ ସରକାରକୁ ଆସିଲେ ତମର ସବୁ ସମାଧାନ କରିଦେବୁ। କିନ୍ତୁ ବିଗତ 2 ବର୍ଷ ତାଙ୍କର ପୁରିବ, ଆମର ଏଇଠି 2 ମାସ ପୁରିବ। କିନ୍ତୁ ମୁଁ ଏଇଠି କହୁଛି, ଯଦି ସରକାର କାଲି କିଛି ଘୋଷଣା ନ କରିବେ, ତାହେଲେ ଆମେ ଏଇ ସରକାରକୁ ବିଗତ ସରକାର ଭଳି ତଳି ତଳାନ୍ତ କରିବାକୁ ପଛେଇବୁ ନାହିଁ। ଆସୁଛି ପଞ୍ଚାୟତ ଇଲେକ୍ସନ ଆସୁଛି, ଆମେ ବି ତାଙ୍କୁ ଦେଖେଇଦେବୁ ଆମର ଶକ୍ତି କେତେ।
ଧନ୍ୟବାଦ ଦିଦି, ନମସ୍କାର। ମୋ ନାଁ ଟଗର ହଂସ, ସୁନ୍ଦରଗଡ଼ଠୁ ଆସିଛି ମ୍ୟାଡ଼ାମ। ଆମର କେବଳ ଦିଟା ଦାବି ଅଛି, ଯୋଉଟା ସରକାର ବିରୋଧୀ ଥିଲାବେଳେ କହିଥିଲେ। ଆମେ ଚାହୁଁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ, ଯୋଉଟା ସେ ପ୍ରତିଶ୍ରୁତି ଦେଇଥିଲେ ସେଟା ଖାଲି କେବଳ ରକ୍ଷା କରିଦିଅନ୍ତୁ। ଏତିକି କରିଦେଲେ ଆମେ ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ।
ମୋର ନାଁ ଶରତ କୁମାର ସୁନା, ସୋନପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିୟରିଂ କମିଟି ସଦସ୍ୟ। ମୁଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆମର ଏଇ ଦୁଇ ଦଫା ଦାବିକୁ ସେ ପୂରଣ କରିବେ। କାରଣ ବିଗତ ଦିନରେ ଯେହେତୁ ସେ ପ୍ରାଥମିକ ଶିକ୍ଷକ ମାନେ ଶିକ୍ଷକତା କରୁଥିଲେ, ଆଉ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି ବୋଲିକିରି ଆମକୁ ଶିକ୍ଷକ ଭାଇ ଭଉଣୀକୁ ଭୁଲି ଯାଇଯାଇଥିବେ ବୋଲି ମୁଁ ଆଶା କରୁଛି। ପୁଣି ଯେହେତୁ ସେ ବିରୋଧୀ ଦଳରେ ଥିଲା ସମୟରେ ମାନେ ଆମ ଧାରଣାସ୍ଥଳକୁ ଆସିକରି ଆମକୁ ହୃଦବୋଧ କରିଥିଲେ ଯେ ଆମ ସରକାର ଆସିଲେ ଆମେ ଆପଣଙ୍କର ଏଇ ଦୁଇ ଗୋଟି ନ୍ୟାର୍ଯ୍ୟ ଦାବି ପୂରଣ କରିବୁ ବୋଲି। କିନ୍ତୁ 2 ବର୍ଷ ପୂରିବାକୁ ବସିଲାଣି ଆଉ ବିଜୟ ଉତ୍ସବ ମନାଇବାକୁ ଯାଉଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅନୁରୋଧ କରୁଛି ଯେ ଆମର ଏଇ ଦୁଇ ଗୋଟି ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ପୁଣି ରାଜରାସ୍ତାରେ ଲକ୍ଷାଧିକ ଶିକ୍ଷକ ସମାବେଶ କରିକି ରାଜରାସ୍ତାକୁ ଜାମ୍ କରିବୁ।
ମୋ ନାମ ଧନଞ୍ଜୟ ନାୟକ, ଷ୍ଟିୟରିଂ କମିଟିର ସଦସ୍ୟ। ଆମେ ଓଡ଼ିଶା ସରକାରଙ୍କୁ ବାରମ୍ବାର ଦୁଇଟା ମୁଖ୍ୟ ଦାବି, ଯେଉଁଟା 4200 ଗ୍ରେଡ୍ ପେ ଏବଂ 2001ରୁ ଯେଉଁଠି ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ କଥା ବାରମ୍ବାର ଦାବି ଉପସ୍ଥାପନ କରିକି ଆସିଛୁ। ସରକାର ଡିସେମ୍ବର 5ରୁ 9 ତାରିଖ ଯେଉଁ ଆମେ ଏଠି ରାଜରାସ୍ତାରେ 70,000 ଶିକ୍ଷକ ଯେଉଁ ଧାରଣାରେ ବସିଥିଲୁ, ଆନ୍ଦୋଳନରେ ଥିଲୁ, ସରକାର ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ଆପଣମାନଙ୍କର ନ୍ୟାର୍ଯ୍ୟ ଦାବିକୁ ପୂରଣ କରିବୁ। ମନେ ପକେଇ ଦଉଛି, ଯେତେବେଳେ ବିରୋଧୀ ଦଳରେ ଆମର ମୁଖ୍ୟ ସଚେତକ ହିସାବରେ ବର୍ତ୍ତମାନର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାବୁ, ଯେଉଁଟାକି ସେ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କର ଦାବି ନ୍ୟାର୍ଯ୍ୟ ଦାବି ଆମେ ଯଦି ଆସିବୁ ସରକାରକୁ ସାଙ୍ଗେ ସାଙ୍ଗେ ପୂରଣ କରିବୁ। କିନ୍ତୁ ଦୀର୍ଘ 2 ବର୍ଷ ଅତିକ୍ରାନ୍ତ ହେଇଗଲାଣି, ପୁରିବା ଉପରେ ଗଲାଣି, ହେଲେ ମଧ୍ୟ ସେ ସରକାର ତାଙ୍କର ସେଇ କଥାଟାକୁ, ତାଙ୍କର ନିଜ କଥାକୁ ନିଜେ ରକ୍ଷା କରିପାରୁନାହାନ୍ତି। ଏବଂ ପୁଣି ଆମେ ସେଥିପାଇଁ ଅପେକ୍ଷା କରି କରି ସରକାର କହିଲେ ନା steering committee, high power committee ଆମେ କରୁଛୁ, ସେଠିରେ ଗୋଟେ ରିପୋର୍ଟ ଦେଲେ ଆମେ ଦେବୁ। ହାଇ ପାୱାର କମିଟି ଏକ ମାସ ହେଲା ରିପୋର୍ଟ ଦେଇ ସାରିଲାଣି। ଆମେ ବାରମ୍ବାର ଡିସେମ୍ବର ମାସରୁ ଅଦ୍ୟାବଧି 5 ମାସ ହେଇ ଉପରେ ହେଇଗଲାଣି, ଅପେକ୍ଷା କରିଛୁ। ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି, ଖାଲି ମୁଖରେ ପ୍ରତିଶ୍ରୁତି ଦେଉଛନ୍ତି, ଆଜି ଦେବୁ କାଲି ଦେବୁ। ଆମେ ସେଥିପାଇଁ ଯେ ପର୍ଯ୍ୟନ୍ତ ସରକାର ଆନୁଷ୍ଠାନିକ ଭାବରେ ଘୋଷଣା ନ କରିଛନ୍ତି, ଏ ରାଜରାସ୍ତା ଛାଡ଼ିବୁ ନାହିଁ। ଏଇ ଗଣଧାରଣା ଏପ୍ରିଲ 8ରୁ ଆରମ୍ଭ ହେଇଛି, ଏଇ ଆଜି 59 ହେଉଛି, ଆସନ୍ତାକାଲି 2 ମାସ ପୁରିବ। ତେଣୁ ଆମେ ଆଶା ରଖିଛୁ, ଏଇ ଓଡ଼ିଶା ସରକାରଙ୍କ ନିବେଦନ ମଧ୍ୟ କରୁଛୁ, ବିନମ୍ର ନିବେଦନ କରୁଛୁ ଯେ ସରକାର ବାହାଦୁର ଆମର ଦୁଇଟି ନ୍ୟାର୍ଯ୍ୟ ଦାବିକୁ ଘୋଷଣା କରିଦେଇକି ପୂରଣ କରନ୍ତୁ, ଦାବି ପ୍ରଦାନ କରନ୍ତୁ।
ଆମେ ଆପଣମାନଙ୍କର ସମସ୍ତ ପ୍ରକାର ଏକାଡେମିକ, ନନ୍ ଏକାଡେମିକ, ସେନ୍ସସ୍ କାମ ହଉ, ଆପଣଙ୍କର ବିଏଲ୍ଓ କାମ ହଉ, ଆପଣଙ୍କର ଆମର ଗୃହ ଗଣନା ହଉ ବା ଯେଉଁଠିକି ବିଭିନ୍ନ ପ୍ରକାର କାମ ରହୁଛି, ସବୁ କାମ ଆମେ କରୁଛୁ, ତୁଲେଇ ହେଉଛି। ଏଇ ଖରା 35 ଡିଗ୍ରୀ, 46 ଡିଗ୍ରୀ ଏ ଭିତରେ ଏଠି ମଧ୍ୟ ପଡ଼ି ରହିଛୁ ଏବଂ ସରକାରକୁ ମଧ୍ୟ ସେନ୍ସରରେ ଏକ ନମ୍ବର କରିକି ଦେଖିଛୁ ଓଡ଼ିଶାକୁ ସାରା ଭାରତରେ। କିନ୍ତୁ ସରକାର ଆମକୁ ଜାଣିଶୁଣି ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ସେ ଟାଲଟୁଲ ଅବଲମ୍ବନ ନୀତି ନ କରି ଆମର ଗୁରୁକୁଳାକୁ ଉଚିତ ସମ୍ମାନ ଦିଅନ୍ତୁ। ଯେହେତୁ ନିଜେ ମୋହନ ମାଝୀ ବାବୁ ଥିଲେ, ନିଜେ ଗୁରୁଟିଏ ଥିଲେ ଏବଂ ହୃଦୟଙ୍ଗମ କରିପାରିଥିଲେ, ଏବଂ ଏବେ କାହିଁକି ତାଙ୍କର ହୃଦୟ ଏତେ ନିର୍ଦ୍ଦୟ ହେଇଯାଇଛି? ତେଣୁ ସେ ସଦୟ ହୁଅନ୍ତୁ ଏବଂ ସେ ଆଗ କଥାଟି ଗୁରୁ ଥିଲେ ବୋଲି ମନେ ପକାନ୍ତୁ ଏବଂ ଗୁରୁକୁଳର ଯେଉଁଭଳିଆ ଅଛି, ଆମେ ସାରା ସମାଜକୁ ଦିଗ୍ଦର୍ଶନ ଦେବୁ ଠିକ ଭାବରେ। ଆମର ଯଦି ଶାନ୍ତି ହୁଏ, ମାନସିକ ଠିକ ରକ୍ଷା ହୁଏ ଏବଂ ତାହେଲେ ଆମେ ପୁନର୍ବାର ଆଉ ଟିକେ ଭଲ ଭାବରେ ଏକାଡେମିକ, ନନ୍ ଏକାଡେମିକ କାର୍ଯ୍ୟକ୍ରମ କରିକି ସାରା ଓଡ଼ିଶାକୁ ପ୍ରତ୍ୟେକ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ଆମେ ବଦ୍ଧପରିକର। ଏ ପ୍ରତିଜ୍ଞା, ଏ ପ୍ରତିଶ୍ରୁତି ଆମେ ଶିକ୍ଷକ ସଂଗଠନକୁ ଆମେ ଦଉଛୁ। କିନ୍ତୁ ଆଶା ରଖୁଛୁ ଆଗାମୀ ଦିନ 2 ଦିନ, ଆଗାମୀ ଦିନ ଆସନ୍ତାକାଲି ଅନ୍ତତଃ ଆମେ ଆଶା ରଖିବୁ, ଦୁଇଟି ଆମର ମୁଖ୍ୟ ଦାବିକୁ ଘୋଷଣା କରନ୍ତୁ, ନଚେତ ଆଗାମୀ ଦିନରେ ଏଠି ଲକ୍ଷାଧିକ ଶିକ୍ଷକ ପୁନର୍ବାର ଆନ୍ଦୋଳନରେ ଆମେ ଏଠି ରାଜରାସ୍ତା ଓହ୍ଲେଇବୁ ଏବଂ ସେତେବେଳେ ଏକାଡେମିକ, ନନ୍ ଏକାଡେମିକ ସମସ୍ତ କାର୍ଯ୍ୟ ବର୍ଜନ କରିବୁ। ସେଥିରେ ସରକାର ନିଜେ ଦାୟୀରେ ଆମକୁ ଦାୟୀ କରିବେ ନାହିଁ। ଧନ୍ୟବାଦ।
ଶିକ୍ଷକ ଏକତା ଶିକ୍ଷକ ଏକତା, ଶିକ୍ଷକ ଏକତା।
ଜିନ୍ଦାବାଦ।
ବୋଲୋ ଭାରତ ମାତା କି, ଭାରତ ମାତା କି।
ଶିକ୍ଷକ ଏକତା ଆମର
ଜିନ୍ଦାବାଦ।
ମୁଁ ଅଜୟ କୁମାର ଧଳ, ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟି ସଦସ୍ୟ ଏବଂ ବିଇଡି ଶିକ୍ଷକ ସଂଘର କାର୍ଯ୍ୟ ସଭାପତି। ଆମର ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମେ ଏଠି ଲକ୍ଷାଧିକ ଶିକ୍ଷକ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ। ବିଗତ ସରକାରରେ ସେ ନିଜେ ଆସିକି ଏଠି ପ୍ରତିଶ୍ରୁତି ଦେଇଥିଲେ, ତୁମର ଯୋଉ ଦୁଇଟି ଦାବି ନ୍ୟାର୍ଯ୍ୟ ଦାବି, ଏଇଟା ଆମେ ସରକାର ଆସିଲେ ଆମେ ପୂରଣ କରିବୁ। ଆମର ମୁଖ୍ୟ ଦାବି ଥିଲା ଯେ ଆମକୁ 6 ବର୍ଷର ଠିକା ଉଚ୍ଛେଦ କରି 6ଟି ନୋସନାଲ ଇନକ୍ରିମେଣ୍ଟ ଏବଂ 2200 ଗ୍ରେଡ୍ ପେ ବଦଳରେ 4200 ଗ୍ରେଡ୍ ପେ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଥିଲେ। ଏବଂ ଦୁଃଖ ଲାଗୁଛି, 2 ବର୍ଷ ପୂରଣ ହେବାକୁ ଯାଉଛି ଆସନ୍ତା 12 ତାରିଖ ଯେ ବିଜେପି ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗତ ଡିସେମ୍ବର ମାସ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମେ 5 ଦିନ କାଳ ଏଠି ରାଜରାସ୍ତାରେ 70,000 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରିଥିଲୁ। ସେତେବେଳେ ଆମର ବିଭାଗୀୟ ଯିଏ ଆମର କେନ୍ଦ୍ର ସରକାର ମନ୍ତ୍ରୀ ଥିଲେ ବିଶ୍ୱେଶ୍ୱର ଟୁଡୁ ଏବଂ ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ଯୋଉ ଦୁଇଟି ଦାବି 4200 ଗ୍ରେଡ୍ ପେ ଏବଂ 6 ବର୍ଷ 6ଟି ନୋସନାଲ ଇନକ୍ରିମେଣ୍ଟ ଆମେ 7 ଦିନ ଭିତରେ ପୂରଣ କରିବୁ। କିନ୍ତୁ ଦୁଃଖ ଲାଗୁଛି, ତାପରେ ମଧ୍ୟ ଆଜିକି 4 ମାସ ବିତିଗଲା, ସେ ତାର କିଛି ପୂରଣ କଲେ ନାହିଁ। ସେଥିପାଇଁ ଆମେ ଏପ୍ରିଲ ମାସ 8 ତାରିଖ ଠାରୁ ଆଜି ମେ ମାସ 6-5 ତାରିଖ, ଆଜି ପାଖାପାଖି 59 ଦିନ ଆମେ ରାଜରାସ୍ତାରେ ଧାରଣା ଦେଇଛୁ। କିନ୍ତୁ ଆମର କୌଣସି ସରକାର ଆଜି ପର୍ଯ୍ୟନ୍ତ ଆମ ଦାବି ପୂରଣ କରୁନାହାନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ତୁରନ୍ତ ଆମର ଯୋଉ ନ୍ୟାର୍ଯ୍ୟ ଦାବି ଦୁଇଟି, 4200 ଗ୍ରେଡ୍ ପେ ଏବଂ 6 ବର୍ଷ 6ଟି ନୋସନାଲ ପୂରଣ କରନ୍ତୁ ଏବଂ ଦାବି ଡିକ୍ଲାରେସନ କଲେ ଆମେ ଏଠୁ ରାଜରାସ୍ତାରୁ ଉଠେଇବୁ।
ମୋ ନାଁ ସୁଶୀଲ କୁମାର ଭୋଟ, ସୁଦୂର ବଲାଙ୍ଗୀର ଜିଲ୍ଲାରୁ ଆସିଛି। ଆଜକୁ 2 ମାସ ହେଲାନ ଆମେ ଏଇ ଖରା ତରାରେ 45 ଡିଗ୍ରୀ ଖରାରେ ଇନ ପଡ଼ି ରହିଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କର୍ମି ଯେ ସେ ଯଥାଶୀଘ୍ର ଆମର ଦୁଇଟା ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ଆଉ ଆମେ ତାଙ୍କୁ ବହୁତ ସହଯୋଗ କରିଛୁ, ଖରାରେ ମଧ୍ୟ ଉଲ୍ଲାସ କାର୍ଯ୍ୟକ୍ରମ କରିଛୁ, ଏସ୍ଆଇଆର୍ କାର୍ଯ୍ୟକ୍ରମ କରିଛୁ, ସେନ୍ସସ୍ କାର୍ଯ୍ୟକ୍ରମ କରିଛୁ, ଆଉ ସାରା ଭାରତରେ ଆମେ ଓଡ଼ିଶାକେ ଏକ ନମ୍ବର କରିକିରି ଦେଖେଇଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କର୍ମି, ଆମେ ଏତେ ସହଯୋଗ କଲା ସତ୍ତ୍ୱେ ଆମକୁ ଏ 2 ମାସ ଖରାରେ କାହିଁକି ଅଯଥା ହଇରାଣ କରୁଛନ୍ତି? ତ ଯଥାଶୀଘ୍ର ସେ ଆମର ଦୁଇଟା ଦାବି ପୂରଣ କରନ୍ତୁ।
ମୁଁ ରବିନାରାୟଣ ଦାସ, ବାଲେଶ୍ୱର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସେକ୍ରେଟାରୀ। ଅନ୍ତର କାନ୍ଦେ ବାହାରେ ହସେ ମୁଁ, ଏହି ମୋର ପରିଚୟ। ମରିସାରିଲିଣି ତଥାପି କରୁଛି ବଞ୍ଚିବାର ଅଭିନୟ। ମରିସାରିଲିଣି ତଥାପି କରୁଛି ବଞ୍ଚିବାର ଅଭିନୟ। ଶିକ୍ଷକ ଏକ ଏପରି ଜାତି, ଧୈର୍ଯ୍ୟ ଯାହାର ମହାନ ନୀତି, ମଣିଷ ତିଆରି କାରଖାନା ମଧ୍ୟେ ମନ ପ୍ରାଣ ଦେଇ ଗଢ଼େ ନୀତି। ଶିକ୍ଷକ ଆଜି ରାଜରାସ୍ତାରେ ତାର 59 ଦିନର ସଂଗ୍ରାମ ଜାରି ରଖିଛି, ଡିମାଣ୍ଡ କରୁଛି ଶିକ୍ଷକ ଠାରେ, ହେ ମହାମହିମ, ଆପଣ ଯେତେବେଳେ ଏଠି ବିରୋଧୀ ଦଳର ସଚେତକ ଆସିକି ଥିଲେ, କହିଥିଲେ ମୋ ସରକାର ଆସିଲେ ନିଶ୍ଚିତ ଭାବରେ ଏ ପ୍ରାଥମିକ ଶିକ୍ଷକ ସଂଘ ମାନଙ୍କର ଯାହା ଦାବି ଅଛି ତା ମୁଁ ଅବିଳମ୍ବେ ପୂରଣ କରିବି। କିନ୍ତୁ କଣ ଘଟିଲା ନା, ସାର୍ ଯେତେବେଳେ ଶିକ୍ଷକ ଥିଲେ ନିଶ୍ଚିତ ଭାବରେ ଅନୁଭବ କରିଥିଲେ ଶିକ୍ଷକର କଷ୍ଟଟା କଣ, ବେଦନା କେତେ। କିନ୍ତୁ ରାଜଗାଦିକୁ ଗଲା ପରେ ମହାମହିମଙ୍କ ମଧ୍ୟରେ କଣ ହେଇଛି ଆମେ ତ ବୁଝି ବି ପାରୁନାହୁଁ। ଆମ ଦାବି କଣ କୁଆଡକୁ ପଳେଇଲା? ଆସନ୍ତାକାଲି 60 ଦିନ ପୁରିବ। ତେଣୁ ମହାମହିମକୁ ଆପଣମାନଙ୍କ ଦ୍ୱାରା ନିବେଦନ କରୁଛୁ ଯେ ଯେକୌଣସି ପରିସ୍ଥିତିରେ ଆମର ଦୁଇଟି ଦାବି, ଯୋଉ 4200 ଗ୍ରେଡ୍ ପେ ଏବଂ 6 ବର୍ଷ 6 ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କଲେ ଆମେ ନିଶ୍ଚିତ ଭାବରେ କୃତାର୍ଥ ହେବୁ। ଏବଂ ମାଟି ଆକାଶର ଏନ୍ତୁଡ଼ି ଶାଳରୁ ସୂର୍ଯ୍ୟ ଶିଶୁର ସବୁ ଚିକୁଆ ନିଦ ଭାଙ୍ଗି ଏବେ ଉଠିବାର ବେଳ।
ପ୍ରାଥମିକ ଶିକ୍ଷକ ମନରେ ଜଳୁଛି ହୃଦୟରୁ ନିଆଁ। ଜଳେ ହୁତୁ ହୁତୁ ଉଠେ ଧୂମକେତୁ ବିଶ୍ୱ ଆକାଶ ବୁକେ। ଏକ ପାଖେ ଦେଖ ଓଡ଼ିଶା ସରକାର, ଆର ପାଖେ ପ୍ରାଥମିକ ଶିକ୍ଷକ ସଂଘ ଡାକେ। ଆଇନର ସେଇ ପାଇନି ବନରେ ସଦା ତୁଷାରର ଜଡ଼, ସେ ପଥ ନୁହେଁ ମୁକ୍ତିର ପଥ, ସେ ପଥେ ଅନେକ ଗାଡ଼। ଆଇନର ସେଇ ପାଇନି ବନରୁ କରିବାକୁ ହେବ ଜୁତା, ନିଶ୍ଚିତ ଭାବେ ଆଣିବାକୁ ହେବ ଆମ ଦୁଇଟି ଦାବିର ସାର୍ଥକତା, ଆମ ଦୁଇଟି ଦାବିର ସାର୍ଥକତା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।